ସାଙ୍ଗମାନେ, ନିଆଁ ଲାଗିଯାଇଛି ଜଣ ଘରେ। ମୁଁ ଦୌଡ଼ିକି ଯାଉଛି, ଆପଣମାନଙ୍କୁ ଦେଖାଉଛି।
ବାଉଁଶ ଗଦା
ଅଛି, ସେ ପାଇପ୍ ଫାଇପ୍ ଲଗେଇକି।
ଟୁଲୁ ଅଛି, ଫିଟିଂ କରିଦବ ନା।
ମରିବ ନା କଣ?
ଟୁଲୁ ପବନ ନ ଗଲେ କଣ ହବ? ତଳବା ହେଇଯାଇଛି।
ବାଡ଼ି ବାଡ଼ି ହେଇଛି, ଏଇ ଦେଇଛି ଏଠି କରି ଲାଗି ଆଉ ନାହିଁ ବାପ ଦିଟା ଫୁଟିଲା ଗଲା, ଗଳି ପଡ଼ିଛି, ଲାଗିଲା ନିଆଁ।
ଦିଟା ଦିଟା
ଆଉ କଣ?
ପବନ ହଉଛି, ଲାଗି
ବାଡ଼ି ହେଲା, ଡାକୁଛି ବାଡ଼ି ହେଲା, ସେ ଧୂଆଁ ଉଠିଲେ ଏଠି। ଆଉ ପବନ ହଉଛି, ପଟି ଲାଗିଲା ନିଆଁ। ଆଉ
ଶୁଖିଛି ଖରାରେ ଗୁଳୁ।
ଠିଆଟା ହେଇଛୁ, ପାଣି ଢାଳିନୁ
ମିଡ଼ିଆ ଡାକିକି
ଭାଇ, ଠିଆଟା ହେଇଛୁ, ପାଣି ଢାଳିନୁ।
ଲାଇନ୍ ମାନେ
ଢାଳି ଢାଳି ଥକିଗଲି।
ସେଟା ଶୁଣୁନାହାନ୍ତି ଲାଇନ୍।
ଟିକେ ଅଣଉଥିଲେ ସବୁ ଜଳି ଯାଇଥାନ୍ତା। ଆଉ କଣ?
ସେପଟେ ସେ ଏମଏଲଟା ଉଠୁନାହାନ୍ତି, ଏଠି ସେ ଛଣରେ ନିଆଁ ଲାଗିଗଲା।
ଇଲେକ୍ଟ୍ରିକ୍ ତାରରୁ ନିଆଁ ବାହାରିକି ସେ ପଇଲା ଛଣ ଅଧାରେ ଏମିତି। ଶଳା। ତାର ଦି ଜାଗା କଟିଛି, ପ୍ଲସ୍ ଦେଖୁନ ଚାଖଣ୍ଡେ ଚାଖଣ୍ଡେ ଡିଷ୍ଟାନ୍ସରେ ଅଛି।
ଶୁଖିଲା ଛଣ ଧରିବନି କଣ? ଶୁଖିଲା ଛଣ ତଳକୁ ପଳେଇବନି? ଆଉ ନିଆଁ ଲାଗିଲେ ତଳକୁ ପଳେଇବ ଶୁଖିଲା ଛଣ। ଏ ବର୍ଷା ହେଇଛି, ନିଆଁ ଟିକେ ନ ଦେଖିଲେ ସେ କୁହୁଡ଼ିକି ସବୁ ଜାଗା ଲାଗିଯାଇଥିବ।
ଇଏ ତାର ବି ଯୋଉ ରେଟ୍ରେ କଟିଛି, କେତେବେଳେ ଛିଡ଼ିବ ତା ଭରସା ନାହିଁ।
ଡାଙ୍ଗ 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 ଶୁଣ, କଣ ହେଲା? କଣ ହେଲା କହିଲି, କଣ ହେଲା? କଣ ହେଲା? କଣ
ଘରୁ ଯା ମାଡ଼କୁ ମାଡ଼କୁ।
ଆମ ଗାଡ଼ି କେମିତି କଣ ହେଲା କହିଲି, କେମିତି କଣ ହେଲା? ସେ ରିପୋର୍ଟର ଅଛି, ସବୁ କହିଦେବ।
ସେ ଛଣକୁ ନିଆଁ ଖେଳିବା ଟୋଟାଲ ନ ଖେଳିଲେ।
ପାଣି ଆଇଲେ ନା।
ଆହୁରି କୁହୁଳୁଛି କଣ ଏତେ ଜୋର ଆହୁରି।
ପାଣି କଣ ଇଏ ଛଣ କଣ ପାଣି ତଳକୁ ଗଡ଼ିବ କି?
ଇଲେକ୍ଟ୍ରିକ୍ ତାର ବାଜିକିରି ନିଆଁ ପଡ଼ି ଗଦା ଜଳୁଛି।
କାନ ମୁଣ୍ଡ ଫଟେଇ ଦେବି ଆଇଲେ।
ତାର ଦେଖୁ ତ ପୁରା କଟି ଯାଇଛି କେମିତି, ଆଉ ଟିକେ ଜଷ୍ଟ ଲାଗିକି ରହିଛି। ଭିଡ଼ିଓ ଲୋକମାନଙ୍କ ଜୀବନ ପୁରା ବିପଦପୂର୍ଣ୍ଣ ଉପରେ ଏବେ।
ଭିଡ଼ିଓ କର ଦେଖିବି।
ଭିଡ଼ିଓ ହେଉଛି, ପୋଷ୍ଟ ହେଲେ ସେ ଦେଖିବନି ସାଙ୍ଗକୁ। ଦେଖିଲା କି ଫାଷ୍ଟ? ସୁକନ, ତୁ ଦେଖିଲୁ ଫାଷ୍ଟ?
ଆକାଶ ଦେଖିଲି।
ଆକାଶ ଦେଖିଲୁ।
ନା।
ଆଉ କ'ଣ ଧୂଆଁ ବୁଲା ନା ଜଳିଲା ପୁରା ଜୋରେ?
ଏଇଗୁଡ଼ା ଜଳୁଥିଲା। ମୋର କଣ୍ଡେସନ ଅଛି, ମୋର କଣ୍ଡେସନ ନିଆଁ ଲାଗିଛି, ପାଣି ଚାଲିଛି। ସେ ଉପରେ ଯାଉଛି। ଆଉ ତାରରେ ବସେଇ
ସେଇନା ବାଳ ବୋକା ଡାଲା ଉପରେ ଛଣ ବାଜିଗଲା।
ତା ଭିତରେ ବି ଲାଗିଛି।
କହୁଛି।
ନା, ଡାଲା ଖଣ୍ଡେ ଛାଡ଼ିଲେ।
ଧୂଆଁ ଟିକେ ଉଠି ଯାଅ, ଆଉ ଗୋଟେ ଦିବାଲି ଖଣ୍ଡେ ସେଠି ମାର। ଟୁଲୁ ଚଲେଇଦେଲ ତ କନଫର୍ମ ହେଇଯିବ ପୁରା, ପାଣି ପକେଇଦେଲେ। କିରେ, ତମ ଟୁଲୁ ନାହିଁ ତମର କିରେ? ହଁ।
ପଛ ପାଇବି ନାହିଁ।
ଏସ। ତାର ଏଠି କିଛି ନାହିଁ, ପୁରା କଟି ଟୋଟାଲି, ଖାଲି 2 ପିସ୍ ଖଣ୍ଡେ ଲାଗିକି ରହିଛି। କେତେବେଳେ ଛିଡ଼ିବ ତା ମାନେ ନାହିଁ। ତୁ ପାଣି ପକେଇଲୁନୁ? ହୁଁ, କ'ଣ କରୁଛୁ? ପାଣି ପକେଇଲୁନୁ? ପୁରା ଦୌଡ଼ିକି ଆସିଛି, ପୁରା ଝାଳ ପ୍ରବଳ। ମାନେ ଆକ୍ଚୁଆଲି ଇଲେକ୍ଟ୍ରିକ୍ ତାର ବାଜି, ଇଲେକ୍ଟ୍ରିକ୍ ତାର ପୁରା ଜଏଣ୍ଟ ହେଇକିରି ସେ ନିଆଁଟା ପଡ଼ିଯାଇଛି ସେ ଛଣ ଉପରେ। ଟିକେ ଅବହେଳା ହେଇଥିଲେ ଟୋଟାଲି ଘର ଫର ସବୁ ଜଳିଥାନ୍ତା। ଆଉ କ'ଣ, ମାନେ ଖରା ଦିନ, ମାନେ ପୁଣି ଇଲେକ୍ଟ୍ରିକ୍ ତାର ଏପଟେ ଟୋଟାଲି କେବୁଲ କରିବା କଥା, କେବୁଲ ସିଷ୍ଟମ୍ ନାହିଁ, ଖାଲି ଗୋଟେ ତାର ଯାଇଛି, କିଛି ନାହିଁ, କେବୁଲ ଫେବୁଲ ନାହିଁ। କେତେବେଳେ ଖସିବ, ଲୋକ ବି ମରିବେ, ତାର କିଛି ମାନେ ନାହିଁ। ଖରା ଦିନ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ନିଆଁ ଫିଆଁ ଆପଣ ଜାଳୁଛନ୍ତି କି କ'ଣ କରୁଛନ୍ତି, ଦେଖିକିରି ସତର୍କ ସହିତ ଜାଳିବେ। କାହିଁକିନା ଏକରେ ଖରା ଦିନ, ପବନ ଯୋଉଭଳିଆ ହେଉଛି, ପୁରା ବାମ୍ଫ ନେଇଯିବେ ଶସ୍ୟରେ। ତ ହାଲକାରେ କିଛି ଜୀବନ ବଞ୍ଚିଗଲା ଆଜି ସମସ୍ତଙ୍କର ପ୍ରାୟ, କାହିଁକିନା ଘର ପାଖରେ ପୁରା ଘର ଲାଗିଯାଇଥିଲା। ଯଦି ନିଆଁ ଜଳିଥାନ୍ତା ସରିଯାଇଥିଲା କଥା, ଆଉ କିଛି ନଥିଲା ଆଉ। ମାନେ ପୁରା ଏତେ ଜୋର ମୁଁ ଦୌଡ଼ିକି ଆସିଲି ଧଇଁ ସଇଁ ହେଇ, ମା କଥା କହିପାରୁନି ଆଉ। ପ୍ରବଳ ପୁରା ଜଳି ଯାଇଛି, ଗୋଟେ ଗଦା ଭଳିଆ ଜଳି ଯାଇଛି। ଆଉ ଟିକେ ଯଦି ଲୋକ ନ ଦେଖିଥାନ୍ତେ, ପୁରା ଘର ଫର ପୁରା ଯାଇଥାନ୍ତା, ଛିନଛତର ହେଇଯାଇଥାନ୍ତା ଟୋଟାଲି ଘର ଫର ସବୁ ହେଲା। ତ ଇଲେକ୍ଟ୍ରିକ୍ ମ୍ୟାନ୍ ବାଲାଙ୍କୁ ଗୋଟେ ରିକ୍ୱେଷ୍ଟ, ଟିକେ ଆସି କାମ କର ଏଇ ଏରିଆର, କାହିଁକି ନା ତାର ପୁରା ଛିଡ଼ିକି ଅଛି, କିଛି ନାହିଁ, ପୁରା ମାତ୍ର 2 ପିସ୍ କେବୁଲ ହେଇଥିଲେ କିଛି ନାହିଁ। ଇଏ ଖୋଲା ତାର, କେତେବେଳେ ଛୁଆ ପିଲା ବୁଲୁଛନ୍ତି ରୋଡ଼ ଉପରେ, କେତେବେଳେ କାହା ଜୀବନ ଯିବ କିଛି କହିହେବନି। ତ ଆପଣଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଇଲେକ୍ଟ୍ରିକ୍ ବାଲା ଅଛ, ଜଲ୍ଦି ଆସି ତାରଟାକୁ ସଜାଡ଼, କାହିଁକିନା କେତେ ଲୋକଙ୍କର ଜୀବନ ଯାଇପାରେ। ଠିକ୍ ଅଛି, ତ ଏଇଟା ଆଜିର ବ୍ଲଗ୍ ତ କହିବିନି, ଏମିତି କିଛି ଇନସିଡେଣ୍ଟ ଘଟିଲା ମୁଁ ଯାହାଫଳରେ କି ଆପଣମାନଙ୍କୁ କିଛି କ୍ଲିପ୍ ଦେଖେଇଲି। ତ କିଛି ଭୁଲ ଥିବ ଯଦି କ୍ଷମା କରିଦେବେ। ଏଇଟା ଦେଖିବା ଠିକ୍ କି ଭୁଲ ଏଇଟା ମୁଁ ଜାଣିନି। ତ ଠିକ୍ ଅଛି, ମୋବାଇଲ ଭିଡ଼ିଓରେ ଦେଖା ହେବ। ଟାଟା, ଜୟ ଜଗନ୍ନାଥ।